ପାଣ୍ଡବ ଜାଲିଙ୍କ ବିୟୋଗରେ ଶୋକସଭା। ଖଲିକୋଟ ସ୍ଥିତ ଗ୍ରାମ୍ୟଦେବୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ବିଶିଷ୍ଟ ସମାଜସେବୀ, ରାଜନେତା, ଜନନାୟକ ସ୍ୱର୍ଗତ ପାଣ୍ଡବ ଜାଲିଙ୍କ ଉଦ୍ଦେଶ୍ୟରେ ଏକ ଶୋକସଭା ସ୍ଥାନୀୟ ଅଗ୍ରଣୀ ସାମାଜିକ ଅନୁଷ୍ଠାନ ଡକ୍ଟର ଏପିକେ ଅବଦୁଲ କଲାମ ଜନକଲ୍ୟାଣ ପରିଷଦ ପକ୍ଷରୁ ସଭାପତି ତଥା ସମାଜସେବୀ ପ୍ରାକ୍ତନ ପ୍ରଧାନ ଶିକ୍ଷକ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ସ୍ୱର୍ଗତ ଜାଲିଙ୍କ ଅମର ଆତ୍ମାର ସଦ୍ଗତି କାମନା ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ସଭାରେ ଖଲିକୋଟ ବାର ଆସୋସିଏସନ ସଭାପତି ତଥା ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ରଥ ମୁଖ୍ୟ ଅତିଥି ରୂପେ ଯୋଗଦେଇ ପାଣ୍ଡବ ଜାଲିଙ୍କ ବହୁମୁଖୀ କାର୍ଯ୍ୟଧାରା ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସଭାରେ ସାମ୍ବାଦିକ ମନମୋହନ ସାହୁ, ସୀମାଞ୍ଚଳ ଗୌଡ଼, ସୁଶାନ୍ତ କୁମାର ଗୌଡ଼, ପବ୍ଲିକ ରାଇଟର୍ସ ଜିଲ୍ଲା ସମ୍ପାଦକ ସନ୍ତୋଷ କୁମାର ବେହେରା, ଯୁବକବି ତଥା ସାହିତ୍ୟିକ ଡକ୍ଟର ଦ୍ୱାରିକାନାଥ ମହାରଣା, ନାରୀନେତ୍ରୀ ରଶ୍ମିତା ସାହୁ, ଯୁବ ସଂଗଠକ ବିନାୟକ ଜାଲିଙ୍କ ସମେତ ସ୍ୱର୍ଗତ ଜାଲିଙ୍କ ପରିବାର ସଦସ୍ୟ ତଥା ଏ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ତାହାଙ୍କ ରାଜନୈତିକ ଜୀବନ, କର୍ତ୍ତବ୍ୟ ପରାୟଣତା, ସାଧାରଣ ମଣିଷର କିଭଳି ସୁଖ ଦୁଃଖର ସାଥୀ ଥିଲେ ସେ ନେଇ ଆଲୋଚନା କରିଥିଲେ। କେଶପୁର ଷ୍ଟେସନ ରାସ୍ତାକୁ ପାଣ୍ଡବଙ୍କ ନାମରେ ନାମିତ କରିବା ସହିତ ତାହାଙ୍କର ଏକ ଅବିକଳ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଖଲିକୋଟରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ।